ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ପୁରୀକୁ ଗଡ଼ିବ ସ୍ୱତନ୍ତ୍ର ବସ୍। 60ଟି ବସ୍ରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିବେ ଶ୍ରଦ୍ଧାଳୁ। ଖୁବ୍ ଶୀଘ୍ର ଜଗନ୍ନାଥ ଏକ୍ସପ୍ରେସ୍ ବସ୍ର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ରାଜଧାନୀରେ ନୂଆବର୍ଷ ଶୁଭେଚ୍ଛା ହୋର୍ଡିଂ ଲଗାଯିବାକୁ ନେଇ ତେଜିଲା ରାଜନୀତି। ବିଏମ୍ସି କମିଶନର ଏବଂ ପୋଲିସ କମିଶନଙ୍କୁ ଚିଠି ଲେଖିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। କହିଲେ, ହୋର୍ଡିଂ ଉଠାଇବାରେ ହେଉଛି ପାତର ଅନ୍ତର। ଏଯାଏଁ ସହରରେ ଲାଗିଛି ଶାସକ ଦଳର ହୋର୍ଡିଂ। ଖୋର୍ଦ୍ଧାରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଜନସଭାରେ କଲେ ଛାତ୍ରଛାତ୍ରୀଙ୍କୁ ଦେଲେ ସଫଳତାର 6 ମନ୍ତ୍ର। ଶାରୀରିକ ପରିଶ୍ରମ ସହିତ 15 ମିନିଟ୍ ମେଡିଟେସନ କରିବା ପାଇଁ ପରାମର୍ଶ। ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମଙ୍କୁ ନେଇ ଚର୍ଚ୍ଚା। 2024ରେ ବିଧାନସଭା ନିର୍ବାଚନ ଲଢ଼ିପାରନ୍ତି ଜୁଏଲ। ଚିନ୍ତନ ଶିବିରରେ ହୋଇଛି ବିଚାର ବିମର୍ଶ, ହେଲେ ଦଳ କି ଜୁଏଲଙ୍କ ପକ୍ଷରୁ ହୋଇନି ସ୍ପଷ୍ଟ। ମାଲକାନଗିରିରେ ଆତ୍ମସମର୍ପଣ କଲେ ମହିଳା ମାଓବାଦୀ ଉଙ୍ଗି ମାଡ଼ବୀଙ୍କ। 2016ରୁ ଓଡ଼ିଶା ଛତିଶଗଡ଼ ମାଓ ସଂଗଠନରେ ଥିଲେ ସକ୍ରିୟ। ପ୍ରାୟ 40ଟି ହିଂସାକାଣ୍ଡରେ ରହୁଛି ତାଙ୍କର ସମ୍ପୃକ୍ତି। ସୁଟକେସ୍ରୁ ଶିଶୁପୁତ୍ରର ଶବ ଉଦ୍ଧାର ଘଟଣା। ବାପା ମାଙ୍କ ଝଗଡ଼ାରୁ ବଳି ପଡ଼ିଗଲା 4 ବର୍ଷର ପୁଅ। ହୋଟେଲ ରୁମ୍ରେ ମୁହଁରେ ତକିଆ ଚାପି ଶ୍ୱାସରୁଦ୍ଧ କରି ମାରିଦେଇଥିଲା ମା। ବେଡ୍ରେ ରକ୍ତ ଦାଗ ଦେଖି ହୋଟେଲ କର୍ମଚାରୀଙ୍କର ବଢ଼ିଥିଲା ସନ୍ଦେହ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ପୁରୀ ଗଡ଼ିବ ସ୍ୱତନ୍ତ୍ର ବସ୍। ଶ୍ରୀ ଜଗନ୍ନାଥ ବସ୍ରେ ପୁରୀ ଆସିବେ ଶ୍ରଦ୍ଧାଳୁ। 60ଟି ବସ୍ରେ ରାଜ୍ୟର ବିଭିନ୍ନ ସ୍ଥାନରୁ ପୁରୀକୁ ଶ୍ରଦ୍ଧାଳୁମାନେ ଆସିବେ। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ଶ୍ରୀ ଜଗନ୍ନାଥ ବସ୍ର ଶୁଭାରମ୍ଭ କରିବେ। ଏନେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ପରାମର୍ଶଦାତା ସୁରେଶ ମହାପାତ୍ର। ଆଜି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଏକ ସମୀକ୍ଷା ବୈଠକ ବସିଥିଲା। ବୈଠକରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ଶ୍ରୀମାର୍ଗ, ଜଗନ୍ନାଥ ବଲ୍ଲଭ ପାର୍କିଂ, ଶ୍ରୀ ସେତୁ ସହିତ ଯଜ୍ଞସ୍ଥଳୀ ସମୀକ୍ଷା କରାଯାଇଛି। ଏହା ସହିତ ସେବାୟତଙ୍କର କଲ୍ୟାଣ ପାଇଁ ଛାତ୍ରବୃତ୍ତି, ବର୍ଷକୁ ଦୁଇଥର କାଉନସିଲର ନିଯୁକ୍ତି, ସ୍ୱାସ୍ଥ୍ୟ ବୀମା 2 ଲକ୍ଷରୁ 10 ଲକ୍ଷକୁ ବୃଦ୍ଧି ପାଇଁ ଆଲୋଚନା ମଧ୍ୟ କରାଯାଇଥିଲା।
ଜଗନ୍ନାଥ ବଲ୍ଲଭ ପାର୍କିଂ ଏରିଆ ଆଉ ସେଠୁ ଯେଉଁ ଶ୍ରୀ ଦାଣ୍ଡ ତିଆରି କରାହେଉଛି, ସେ ସବୁ କାମଟା ମୁଁ ଦେଖିଲି ଏବଂ ବହୁତ ଭଲ କାମ ଚାଲିଛି, ବହୁତ ଫାଷ୍ଟ କାମ ଚାଲିଛି। ଏବଂ ଆପଣମାନେ ଜାଣିଛନ୍ତି, ଆସନ୍ତା 17 ତାରିଖ ଦିନ ପୂର୍ଣ୍ଣାହୁତି ହେବ ଏବଂ ଯଜ୍ଞ ଆରମ୍ଭ ହେବ 12 ତାରିଖ ଦିନ। ତେଣୁ ଏସବୁ ବିଷୟରେ ଜେନେରାଲ ପବ୍ଲିକ ଯେଉଁମାନେ ଆସିବେ, ବାହାରୁ ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ଆସିବେ ପୁରୀକୁ, ସମସ୍ତେ ଡେଫିନେଟଲି ଏସବୁ ଫ୍ୟାସିଲିଟିସ୍ ୟୁଜ୍ କରିବେ ଏବଂ ବହୁତ ସାଟିସ୍ଫାଇଡ୍ ହେବେ। ବର୍ତ୍ତମାନ ଯେଉଁ ଲକ୍ଷ୍ମୀ ବସ୍ ଯୋଜନା ଆରମ୍ଭ କରାଯାଇଛି ରାଜ୍ୟ ସରକାରଙ୍କ ତରଫରୁ, ବର୍ତ୍ତମାନ ଗ୍ରାମ ପଞ୍ଚାୟତରୁ ବ୍ଲକ ଲେଭେଲ ପର୍ଯ୍ୟନ୍ତ ବସ୍ ଚାଲିଛି। ଅନେକ ଗୁଡ଼ିଏ ଡିଷ୍ଟ୍ରିକ୍ଟରେ ଆରମ୍ଭ ହେଇଗଲାଣି ଏବଂ ପର୍ଯ୍ୟାୟକ୍ରମେ ବ୍ଲକରୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର୍ସ ଏବଂ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର୍ସରୁ ଜଗନ୍ନାଥ ବସ୍ ଭୁବନେଶ୍ୱର ଏବଂ ପୁରୀକୁ ଚାଲିବ ଏବଂ ଫେଜ୍ ବାଇ ଫେଜ୍ ବସ୍ର ଆରାଇଭାଲ ଅନୁସାରେ ଫେଜ୍ ବାଇ ଫେଜ୍ କରାହେଉଛି ଏବଂ ସେଇଟା ଗୋଟେ ବହୁତ ବଡ଼ ସର୍ଭିସ୍ ହେବ। ପୁରୀକୁ ଲକ୍ଷ ଲକ୍ଷ ଭକ୍ତ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସିପାରିବେ।
ରାଜଧାନୀରେ ନୂଆବର୍ଷ ଶୁଭେଚ୍ଛା ହୋର୍ଡିଂ ଲଗାଯିବା ଘଟଣାକୁ ନେଇ ତେଜିଛି ରାଜନୀତି। ବିଏମ୍ସି କମିଶନର ଏବଂ ପୋଲିସ କମିଶନଙ୍କୁ ଚିଠି ଲେଖିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ହୋର୍ଡିଂ ଉଠାଇବାରେ ପାତ ଅନ୍ତର କାହିଁକି ବୋଲି ସେ ପ୍ରଶ୍ନ କରିଛନ୍ତି। ସହରରେ କେବଳ ଶାସକ ଦଳର ହୋର୍ଡିଂ ଲାଗିଥିବା ଅଭିଯୋଗ ଆଣି ଚିଠି ଲେଖିଛନ୍ତି ଅପରାଜିତା। ସେ ଅଭିଯୋଗ କରିଛନ୍ତି, ନୂଆବର୍ଷ ପରଦିନ ତାଙ୍କର ସମସ୍ତ ହୋର୍ଡିଂ ବିଏମ୍ସିର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ହଟେଇ ଦେଇଥିଲା। ହେଲେ ଏପର୍ଯ୍ୟନ୍ତ ଶାସକ ଦଳର ହୋର୍ଡିଂ ହଟାଯାଇ ନାହିଁ। ହୋର୍ଡିଂ ହଟେଇବାରେ ପାତର ଅନ୍ତର କାହିଁକି ବୋଲି ସେ ପ୍ରଶ୍ନ କରିଛନ୍ତି। ଖୁବ୍ ଶୀଘ୍ର ସହରରେ ଲାଗିଥିବା ସମସ୍ତ ହୋର୍ଡିଂ ହଟାଇବା ପାଇଁ ସେ ଦାବି କରିଛନ୍ତି।
ଆଜି ଯେତେବେଳେ ମୁଁ ସକାଳେ ଭୁବନେଶ୍ୱର ସିଟିରେ ବୁଲୁଥିଲି, ମୁଁ ଦେଖିଲି ଶହ ଶହ ସଂଖ୍ୟାରେ ସବୁଜ ହୋର୍ଡିଂସ୍ ଲାଗିଛି ନିର୍ଦ୍ଦିଷ୍ଟ ରାଜନୈତିକ ଦଳର, ଯେଉଁଟାକି ରୁଲିଂ ପଲିଟିକାଲ ପାର୍ଟି, ତାଙ୍କର ହୋର୍ଡିଂ ସବୁ ଜାଗାରେ ଲାଗିଛି। ମୁଁ ନିଶ୍ଚିତ ଭାବରେ ଇଚ୍ଛା ପ୍ରକଟ କଲି ନିଜର ହୋର୍ଡିଂ ଦେଖିବା ପାଇଁ, ଯେଉଁଟା ମୋର ଶୁଭେଚ୍ଛୁମାନେ ଲଗେଇଥିଲେ ମୋ ପାଇଁ, ଲୋକମାନଙ୍କୁ ଶୁଭେଚ୍ଛା ଦେବା ପାଇଁ ଲଗା ହେଇଥିଲା। କୌଣସି ହୋର୍ଡିଂ ନଥିଲା। ଯେତେବେଳେ ସମସ୍ତଙ୍କୁ ମୁଁ ପଚାରିଲି, କୁହାଗଲା ଯେ 2 ତାରିଖ ବିଏମ୍ସିର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ସବୁ ହୋର୍ଡିଂ ହଟେଇ ଦେଇଛନ୍ତି, ଆପଣଙ୍କର ହୋର୍ଡିଂ ହଟିଯାଇଛି। କେଉଁ ପରିପ୍ରେକ୍ଷୀରେ ପାତରାନ୍ତର ନୀତି ଅବଲମ୍ବନ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ତରଫରୁ କରାଗଲା? ଏଇ କଥାଟା ମୁଁ କମିଶନର ବିଏମ୍ସି ସାଙ୍ଗରେ ଆଲୋଚନା ସମୟରେ ଉଠେଇଲି, ତାଙ୍କ ସାଙ୍ଗରେ ଫୋନରେ ଯୋଗାଯୋଗ କଲି। ସେ କହିଲେ ଏଇଟା ହେବା କଥା ନୁହେଁ, ପାତରାନ୍ତର ନୀତି ଅବଲମ୍ବନ କରିବା କଥା ନୁହେଁ, ଆମେ ସବୁ ହୋର୍ଡିଂ ଶୀଘ୍ରାତି ଶୀଘ୍ର ହଟେଇ ଦେବୁ, ଯେଉଁ ପଲିଟିକାଲ ପାର୍ଟିର ଥାଉ, ଯେଉଁ ସବୁ ଗ୍ରୀନ୍ ହୋର୍ଡିଂ ରହିଛି ସବୁ ଉଠିଯିବ। ଏଇଟା କମିଶନର ବିଏମ୍ସି ମୋତେ କହିଛନ୍ତି। ତାପରେ କମିଶନର ପୁଲିସ ସାଙ୍ଗରେ ବି ମୁଁ କଥା ହେଲି। କମିଶନର ପୁଲିସ ବି ଏ ଜିନିଷଟାକୁ ସ୍ୱୀକାର କଲେ ଯେ ଭୁବନେଶ୍ୱର ସହର ସାରା ସବୁଜ ରଙ୍ଗର ହୋର୍ଡିଂ ସବୁ ଜାଗାରେ ଗଳି କନ୍ଦି ଛକରେ ଲାଗିଛି, କୌଣସି ହୋର୍ଡିଂ ମୋର ଯେଉଁ ସବୁ ଥିଲା କିଛି କେଉଁଠି ନାହିଁ। ପାତରାନ୍ତର ନୀତି ଅବଲମ୍ବନ କରିବା କଥା ନୁହେଁ, ଏଇଟା ଭୁଲ। ଆଉ କମିଶନର ପୁଲିସ କହିଲେ ଯେ ସବୁ ପ୍ରକାର ସହଯୋଗ କମିଶନର ବିଏମ୍ସିକୁ ଏଇ କାର୍ଯ୍ୟରେ ମୁଁ ଦେବି ଆଉ ସବୁ ହୋର୍ଡିଂ ଶୀଘ୍ରାତି ଶୀଘ୍ର ରିମୁଭ୍ କରାଯିବ। ମୁଁ ଲିଖିତ ଆକାରରେ ବି ଦୁଇ ଜଣ ଅଧିକାରୀଙ୍କୁ ଜଣେଇଛି, ଆଲୋଚନା କଲା ପରେ ତାଙ୍କୁ ଜଣେଇଛି। ଆଉ ମୁଁ ଆଶା କରୁଛି ଯେ ନିୟମ, ଆଇନ, ନୀତି ସମସ୍ତଙ୍କ ପାଇଁ ସମାନ ହେବ।
ସାଂସଦ ଜୁଏଲ ଓରାମଙ୍କୁ ନେଇ ଏବେ ସୁନ୍ଦରଗଡ଼ ରାଜନୀତିରେ ଚର୍ଚ୍ଚା। କୁହାଯାଉଛି ଜୁଏଲ ଓରାମ ଏଥର ଆଉ ଲୋକସଭା ପାଇଁ ନିର୍ବାଚନ ଲଢ଼ିବେନି, ତାଙ୍କୁ ବିଧାନସଭା ପ୍ରାର୍ଥୀ କରିବା ପାଇଁ ଦଳ ଚାହୁଁଛି। ରାଉରକେଲାରେ ହୋଇଥିବା ଚିନ୍ତନ ଶିବିରରେ ଏନେଇ ବିଚାର ବିମର୍ଶ ହୋଇଥିବା ନେଇ ଶୁଣିବାକୁ ମିଳୁଛି। ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ ନିର୍ବାଚନରେ ବିଜେପିର ବିଜୟ ପରେ ସେହି ଢାଞ୍ଚା ଓଡ଼ିଶାରେ ଆପଣେଇବା ପାଇଁ ଚାହୁଁଛି ଦଳ। ଶୁଣାଯାଉଛି ରାଜ୍ୟରେ 50% ସାଂସଦ ଟିକେଟ୍ କରିପାରେ। ଏଥିପାଇଁ ସାଂସଦ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କୁ ବିଧାନସଭା ପାଇଁ ମଇଦାନକୁ ଛଡ଼ାଯାଇପାରେ। ଏହା ବି ଶୁଣାଯାଉଛି ଯେ ଦଳ ଜୁଏଲ ଓରାମଙ୍କୁ ବଣାଇ ବିଧାନସଭାରେ ଛିଡ଼ା କରିବାକୁ ଚାହୁଁଛି, ହେଲେ ସେ ସୁନ୍ଦରଗଡ଼ ସଦର ବିଧାନସଭାରୁ ଲଢ଼ିବାକୁ ଚାହୁଁଥିବା ଚର୍ଚ୍ଚା ହେଉଛି। ଏପରି ହେଲେ ସୁନ୍ଦରଗଡ଼ ଜିଲ୍ଲା ରାଜନୀତିରେ ନୂଆ ସମୀକରଣ ଦେଖିବାକୁ ମିଳିପାରେ। ଯଦି ଜୁଏଲ ଓରାମ ବିଧାନସଭା ନିର୍ବାଚନ ଲଢ଼ନ୍ତି, ତେବେ ଲୋକସଭା ନିର୍ବାଚନ ଲଢ଼ିବ କିଏ? କାରଣ ଜୁଏଲ ଓରାମ ହେଉଛନ୍ତି ଜଣେ ଟାଣୁଆ ଆଦିବାସୀ ନେତା। ଗତ 2019 ନିର୍ବାଚନରେ ସେ ରେକର୍ଡ 2,23,000 ଭୋଟ ବ୍ୟବଧାନରେ ଜିତିଥିଲେ। 1989 ମସିହାରେ ରାଜନୀତିରେ ପ୍ରବେଶ କରିବା ପରେ ବିଜେପି ଟିକେଟରୁ ସେ ଦୁଇଥର ବଣାଇ ବିଧାୟକ ହୋଇଛନ୍ତି। ଏହାପରେ 1998 ମସିହାରେ ତାଙ୍କୁ ଲୋକସଭା ପ୍ରାର୍ଥୀ କରିଥିଲା ଦଳ।
କ'ଣ ଚର୍ଚ୍ଚା ହେଉଛି ମୁଁ ଜାଣେନି। ପାର୍ଟି ଯାହା ନିର୍ଣ୍ଣୟ କରିବ ସେ ଅନୁସାରେ ଆମେ ଯାଉ। ଏଇଟା କେନ୍ଦ୍ର ନେତୃତ୍ୱ ନିଷ୍ପତ୍ତି ନେବେ। ଏଇଟା ଏଇ ଯେଉଁ ମୋ ବିରୋଧୀ ବାଲା କିଛି ମିଡ଼ିଆ ହାଉସ୍ ଏଇଟା ଚର୍ଚ୍ଚା କଲେ କ'ଣ ହେବ? ଆପଣ ଯେଉଁଟା ନିର୍ଣ୍ଣୟ ନେବା କଥା ସେଇଟା କେନ୍ଦ୍ର ନେତୃତ୍ୱ ନିର୍ଣ୍ଣୟ ନେବେ। ମୁଁ ଏଇଟା ଲାଷ୍ଟ ଏମ୍ପି ଇଲେକ୍ସନ୍ ଲଢ଼ିବି, ଆଉ ତାର ପରେ ଆଉ କୌଣସି ନିର୍ବାଚନ ମୁଁ ଲଢ଼ିବି ନାହିଁ, ଏଇଟା ମୁଁ କହିଦେଇଛି। ତା ବାଦେ ବି କେନ୍ଦ୍ର ନେତୃତ୍ୱ ଯଦି ମୋତେ କହିବେ ଏମ୍ଏଲ୍ଏ ଲଢ଼ନ୍ତୁ, ଦେଖିବା, ସେତେବେଳେ ବିଚାର କରିବି। କିନ୍ତୁ ବର୍ତ୍ତମାନ ସୁଦ୍ଧା ମୁଁ ସୁନ୍ଦରଗଡ଼ର ଏମ୍ପି ଲଢ଼ିବି।
ବର୍ତ୍ତମାନ ସମୟରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ସାମ୍ନାକୁ ଆସୁଛି ବାଲି ଉଠାଣକୁ ନେଇ। ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ ସୂଚନା। ବାଲି ଉଠାଣ ଉପରେ ହାଇକୋର୍ଟଙ୍କର ରୋକ ଆଦେଶ। ଯେଉଁ ସୂଚନା ସାମ୍ନାକୁ ଆସୁଛି, ବାଲି ଉଠାଣରେ ହାଇକୋର୍ଟ ରୋକ ଆଦେଶ ଜାରି କରୁଛନ୍ତି। ରାଜ୍ୟ ସରକାରଙ୍କର ଖଣି ବିଭାଗ ଜାରି କରିଥିବା ବିଜ୍ଞପ୍ତି ଉପରେ ରୋକ ଲଗାଯାଉଛି। ଅତି ଆବଶ୍ୟକୀୟ ଦୃଷ୍ଟିରୁ ଖଣି ବିଭାଗ ଜାରି କରିଥିଲା ଏହି ଆଦେଶ। ବାଲିଘାଟରେ ହୋଇଥିବା ଅନିୟମିତତାକୁ ନେଇ କଟକ ଜିଲ୍ଲାପାଳ ହାଇକୋର୍ଟଙ୍କର ନିର୍ଦ୍ଦେଶ ପରେ ଯାଞ୍ଚ କରିଥିଲେ। ଏହାପରେ ଖଣି ବିଭାଗ ଜିଲ୍ଲାପାଳଙ୍କ ସହିତ ଯାଞ୍ଚ କରିଥିଲା। ତେବେ ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର। ଖଣି ବିଭାଗ ମଧ୍ୟ ଜିଲ୍ଲାପାଳଙ୍କ ସହିତ ଯାଞ୍ଚ କରିଥିବା ନେଇ କୁହାଯାଉଛି। ଯେଉଁ ସୂଚନା ସାମ୍ନାକୁ ଆସୁଛି, ବାଲି ଉଠାଣ ଉପରେ ହାଇକୋର୍ଟ ରୋକ ଆଦେଶ ଜାରି କରୁଛନ୍ତି। ରାଜ୍ୟ ସରକାରଙ୍କର ଖଣି ବିଭାଗ ଜାରି କରିଥିବା ବିଜ୍ଞପ୍ତି ଉପରେ ରୋକ ଲଗାଯାଉଛି। ଖଣି ବିଭାଗ ପକ୍ଷରୁ ଜାରି ବିଜ୍ଞପ୍ତି ଉପରେ ରୋକ ଲଗାଯାଉଛି। ଅତ୍ୟାବଶ୍ୟକୀୟ ଦୃଷ୍ଟିରୁ ଖଣି ବିଭାଗ ଜାରି କରିଥିଲା ଏହି ବିଜ୍ଞପ୍ତି। ବାଲିଘାଟରେ ହୋଇଥିବା ଅନିୟମିତତାକୁ ନେଇ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଯାଞ୍ଚ କରିଥିଲେ ଜିଲ୍ଲାପାଳ। ଏହାପରେ ଖଣି ବିଭାଗ ଜିଲ୍ଲାପାଳଙ୍କ ସହିତ ଯାଞ୍ଚ କରିଥିଲା। ସୌମ୍ୟରଞ୍ଜନ ଚୌଧୁରୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ବାଲି ଉଠାଣ ଉପରେ ହାଇକୋର୍ଟ ରୋକ ଆଦେଶ ଜାରି କରିଛନ୍ତି। ରାଜ୍ୟ ସରକାରଙ୍କର ଖଣି ବିଭାଗ ଜାରି କରିଥିବା ବିଜ୍ଞପ୍ତି ଉପରେ ମଧ୍ୟ ରୋକ ଜାରି କରାଯାଉଛି। ଆଉ କଣ ସୂଚନା ଆସୁଛି ଏ ବାବଦରେ ସୌମ୍ୟରଞ୍ଜନ?
ହ୍ୟାଲୋ।
ସମୟ ଜାଣିବା ପାଇଁ ଚାହିଁବୁ କି ବାଲି ଉଠାଣ ଉପରେ ହାଇକୋର୍ଟ ରୋକ ଆଦେଶ ଜାରି କରିଛନ୍ତି। ବାଲିଘାଟରେ ହୋଇଥିବା ଅନିୟମିତତାକୁ ନେଇ କଟକ ଜିଲ୍ଲାପାଳ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଯାଞ୍ଚ କରିଥିଲେ ଏବଂ ଏହାପରେ ଖଣି ବିଭାଗ ଜିଲ୍ଲାପାଳଙ୍କ ସହିତ ଯାଞ୍ଚ କରିଥିଲା। ଆଉ କ'ଣ ଅପଡେଟ୍ ରହୁଛି ଏ ବାବଦରେ?
ହଁ, ଦେଖନ୍ତୁ, ଗତ 21 ତାରିଖ ଖଣି ବିଭାଗ ଗୋଟେ ନିର୍ଦ୍ଦେଶନାମା ଜାରି କରିଥିଲା କି ଅତି ଜରୁରୀ ପରିସ୍ଥିତିରେ ବାଲିଘାଟରୁ ବାଲି ଉଠାଣ କରାଯାଇ ପାରିବ। ହେଲେ ବର୍ତ୍ତମାନ ହାଇକୋର୍ଟ ଏଇ ମାମଲାରେ ଏଇ ଯୋଉ ବାଲି ଉଠେଇବା ଉପରେ ରୋକ ଆଦେଶ ଦେଇଛନ୍ତି। ଏଇ ମୂଳ ମାମଲାଟି ହଉଛି କଣ ନା, କିଛି ବାଲିଘାଟରେ ବେଆଇନ ଭାବେ ବାଲି ଉଠାଣ ହଉଥିଲା ଏବଂ ସେଥିପାଇଁ ରାଜ୍ୟ ସରକାର ରାଜସ୍ୱ ହରାଉଥିଲେ। ଏ କଥା ଦର୍ଶାଇକି ଆଇନଜୀବୀ ହାଇକୋର୍ଟରେ ଯୁକ୍ତି ବାଢିଥିଲେ ଏବଂ ଗୋଟେ ଜନସ୍ୱାର୍ଥ ମାମଲାର ବିଚାର ଯେତେବେଳେ ଆରମ୍ଭ ହେଲା, ସେତେବେଳେ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ କି ଯେତୋଟି ବେଆଇନ ବାଲିଘାଟ ଅଛି, ଯେଉଁଠି ବାଲି ଉଠାଣ ଯୋଗୁଁ ସରକାର ରାଜସ୍ୱ ହରାଉଛନ୍ତି, ସେଠାରେ ଜିଲ୍ଲାପାଳ ନିଜେ ଯାଞ୍ଚ କରନ୍ତୁ ଏବଂ ଏଠାରେ ବାଲି ଉଠାଇବା ପାଇଁ ଅନୁମତି ଦେଲା କିଏ ତାହା ମଧ୍ୟ ଯାଞ୍ଚ। ସେତେବେଳେ ଯେତେବେଳେ କଟକର ନୂଆ ଜିଲ୍ଲାପାଳ ଯିଏ ଆସିଥିଲେ ନରହରି ସେଠୀ, ସେ ଏବଂ ଖଣି ବିଭାଗର ଗୋଟେ ଯୁଗ୍ମ ଟିମ୍ ଏମାନେ ମିଶିକି ଯାଞ୍ଚ କରିଥିଲେ ଏବଂ ପାଖାପାଖି 15ରୁ ଅଧିକ ବାଲି ବୋଝେଇ ଟ୍ରକକୁ ମଧ୍ୟ ସେମାନେ ଜବତ କରିଥିଲେ। ଆପଣ ପ୍ରତାପନଗରୀ କୁହନ୍ତୁ କିମ୍ବା ବାରଙ୍ଗ ତ୍ରିଶୁଳିଆ କୁହନ୍ତୁ, ଏଇ ଅଞ୍ଚଳ ଯୋଉ ବାଲିଘାଟରୁ ବେଆଇନ ଭାବେ ବାଲି ଚୋରି ହଉଛି ବୋଲି ନିଜେ ଜିଲ୍ଲାପାଳ ଏବଂ ଖଣି ବିଭାଗର ଯୁଗ୍ମ ଟିମ୍ ମଧ୍ୟ ପ୍ରମାଣ ମଧ୍ୟ ପାଇଥିଲେ, କାହିଁକିନା 18ଟି ବେଆଇନ ବାଲି ବୋଝେଇ ଟ୍ରକକୁ ସେମାନେ ଜବତ କରିଥିଲେ। ହେଲେ ତାପରେ ସେମାନେ ନିର୍ଦ୍ଦେଶନାମା ଜାରି କରିଥିଲେ କି ଅତି ଯଦି ଜରୁରୀ ପରିସ୍ଥିତି ଥିବ ତେବେ ସେଠାରୁ ବାଲି ଉଠାଯାଇ ପାରିବ। ହେଲେ ଆଜି କୋର୍ଟରେ ଯୋଉ ଆଇନଜୀବୀ ଥିଲେ ସେ ଯୁକ୍ତି ଦର୍ଶାଇଥିଲେ କି ପ୍ରକୃତରେ ଯଦି ବେଆଇନ ବାଲିଘାଟରୁ ବାଲି ଚୋରି ହଉଛି, ତେବେ ପ୍ରଥମେ ଏଇ ବେଆଇନ ବାଲିଘାଟରୁ କେତେ ପରିମାଣର ଚୋରି ହେଇଛି, କିଏ ଏ ବାଲି ଉଠାଇବା ପାଇଁ ଅନୁମତି ଦେଇଛି ଏବଂ ଏମାନଙ୍କ ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ହେଇଛି ଏବଂ ଏ ବାଲିଘାଟ ଗୁଡିକୁ ନିଲାମ କରାଯାଇଛି କି ନାହିଁ, ନିଲାମ ପ୍ରକ୍ରିୟାରେ ସାମିଲ ଥିଲା କି ନାହିଁ, ଏସବୁକୁ ଯାଞ୍ଚ ନ କରି ବର୍ତ୍ତମାନ ପୁଣି ଥରେ କେମିତି ବାଲି ଉଠାଯାଇ ପାରିବ? ତେଣୁ ହାଇକୋର୍ଟ ଏଇ ଯୋଉ ବାଲିଘାଟରୁ ବାଲି ଉଠେଇବା ପାଇଁ ଯୋଉ ନିର୍ଦ୍ଦେଶନାମା ଖଣି ବିଭାଗ ଜାରି କରିଥିଲା ତାକୁ ବର୍ତ୍ତମାନ ରୋକ ଲଗେଇଛନ୍ତି ଏବଂ କହିଛନ୍ତି ପୁରା ବାଲିଘାଟର ପ୍ରକୃତରେ ତାର ନିୟମ ଅଛି କି ନାହିଁ ଏବଂ ଲାଇସେନ୍ସ ମିଳିଛି କି ନାହିଁ ଏବଂ କେଉଁମାନେ ଉଠାଉଛନ୍ତି ଏବଂ ପ୍ରକୃତରେ ଜିଲ୍ଲା ପ୍ରଶାସନ ଏହାକୁ ଯାଞ୍ଚ କରି କାର୍ଯ୍ୟାନୁଷ୍ଠାନ କଣ ନେଇଛି ସେ ନେଇ ମଧ୍ୟ ସବିଶେଷ ରିପୋର୍ଟ ମଧ୍ୟ ଦିଆଯାଉ। ତେଣୁ ପରବର୍ତ୍ତୀ ତାରିଖକୁ ଅପେକ୍ଷା ରହିବ କି ପ୍ରକୃତରେ ଜିଲ୍ଲାପାଳଙ୍କ ପକ୍ଷରୁ କଣ ରିପୋର୍ଟ ଦିଆଯାଉଛି, ପ୍ରକୃତରେ ସେ ବାଲିଘାଟ ଗୁଡିକୁ ବେଆଇନ ବାଲିଘାଟ ଗୁଡିକରୁ ବାଲି ଚୋରି ରୋକିବା ପାଇଁ କଣ ପଦକ୍ଷେପ ନିଆଯାଇଛି ଏବଂ ଅନ୍ୟପଟେ ଯୋଉ ଆବେଦନକାରୀ ଆଇନଜୀବୀ ରହିଛନ୍ତି, ଯିଏ ଜନସ୍ୱାର୍ଥ ମାମଲାର ଯିଏ ଆଇନଜୀବୀ ରହିଛନ୍ତି, ସେ ପ୍ରକୃତରେ ପରବର୍ତ୍ତୀ ସମୟରେ କଣ ଯୁକ୍ତି ଦର୍ଶାଉଛନ୍ତି ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେଇପାରିବ। ହେଲେ ବର୍ତ୍ତମାନ ବାଲିଘାଟରୁ ବାଲି ଉଠେଇବା ଉପରେ ହାଇକୋର୍ଟ ରୋକ ଆଦେଶ ଦେଇଛନ୍ତି ଏବଂ ଏ ରୋକ ଆଦେଶ ନିହାତି ରୂପେ ଜିଲ୍ଲା ପ୍ରଶାସନ କାର୍ଯ୍ୟକାରୀ କରିବ ବୋଲି ଯାହା ଆଶା।
ନିହାତି ଭାବରେ ଜିଲ୍ଲା ପ୍ରଶାସନ ହାଇକୋର୍ଟଙ୍କର ଯେଉଁ ଆଦେଶ ରହିଛି ତାକୁ ପାଳନ କରିବ। ବାଲି ଉଠାଣ ଉପରେ ବର୍ତ୍ତମାନ ସମୟରେ ରୋକ ଲଗାଯାଉଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ତମାମ ଆଲୋଚନା ପାଇଁ। ନିର୍ବାଚନ ପୂର୍ବରୁ ପୁଣି ଖଣି ଦୁର୍ନୀତି ପ୍ରସଙ୍ଗ ଉଠାଇଛି ବିଜେପି। ଘଟଣାର ସିବିଆଇ ତଦନ୍ତ ଦାବି କରିଛି ଦଳ। ଓଡ଼ିଶାର ସମସ୍ତ ବିଜେପି ବିଧାୟକ ପ୍ରଧାନମନ୍ତ୍ରୀଙ୍କୁ ଭେଟି ଏନେଇ ଦାବିପତ୍ର ଦେଇଛନ୍ତି। ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳଙ୍କୁ ମଧ୍ୟ ଦାବିପତ୍ର ଦିଆଯାଇଥିବା କହିଛନ୍ତି ବିରୋଧୀ ଦଳ ନେତା। ସେ କହିଛନ୍ତି, 14 ବର୍ଷରେ 8,97,443 କୋଟି ଟଙ୍କାର ଖଣି ଦୁର୍ନୀତି ହୋଇଛି। ରାଜ୍ୟରେ 192ଟି ଖଣି ବେଆଇନ ଭାବରେ ଚାଲିଥିଲା। ସେଥିରୁ 176ଟି ଜଙ୍ଗଲ ଜମି ଏବଂ 96ଟି ଖଣିର ପରିବେଶ ମଞ୍ଜୁରୀ ନାହିଁ। 75ଟି ଲୁହାପଥର ମାଙ୍ଗାନିଜ ଖଣିରୁ ଅଧିକ ଉତ୍ତୋଳନ କରାଯାଇଛି। 95ଟି ଖଣି ନଦୀ ନାଳକୁ ପ୍ରଭାବିତ କରିଛି। ଏହାଦ୍ୱାରା ଆଦିବାସୀ, ଜୀବଜନ୍ତୁ, ବନ୍ୟପ୍ରାଣୀ ପ୍ରଭାବିତ ହେଉଛନ୍ତି। ଖଣି ମାଲିକଙ୍କୁ ଦିଆଯାଉଥିବା ଡିମାଣ୍ଡ ନୋଟିସ୍ ଏଷ୍ଟିମେଟ୍ ଠାରୁ କମ୍ ରହୁଛି। ତେଣୁ ଘଟଣାର ସିବିଆଇ ତଦନ୍ତ ଦାବି କରିଛି ଦଳ। ବିଜେପି ପ୍ରସଙ୍ଗ ନେଇ ଲୋକଙ୍କ ପାଖକୁ ଯିବ ବୋଲି ଜୟନାରାୟଣ ମିଶ୍ର କହିଛନ୍ତି। ଏହା ଉପରେ ପ୍ରତିକ୍ରିୟା ରଖୁଛି ବିଜେଡି। ବିଧାୟକ ବଦ୍ରିନାରାୟଣ ପାତ୍ର କହିଛନ୍ତି, ମିଛ ଅଭିଯୋଗ ଆଣି ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ ଚେଷ୍ଟା କରାଯାଉଛି। ପୂର୍ବରୁ ମଧ୍ୟ ଏପରି ଅଭିଯୋଗ ଆସିଛି, କମିଶନ ବସିଛି, ଦୁର୍ନୀତି ବାହାରିଛି ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇଥିବା କହିଛନ୍ତି ବଦ୍ରିନାରାୟଣ ପାତ୍ର।
8,97,443 କୋଟି 27 ଲକ୍ଷ 3,800 ଟଙ୍କାର ଦୁର୍ନୀତି ହେଇଛି ବୋଲିକରି ଗୋଟେ ହିସାବ କରାଯାଇଛି। ତା ଭିତରୁ ବହୁତ ଜଣଙ୍କର ଜଙ୍ଗଲ ଆଉ ପରିବେଶର ମଞ୍ଜୁରୀ ନାହିଁ, ଯେଉଁ ଖଣି ବାହାର କରିବା ପାଇଁ, ଉତ୍ତୋଳନ କରିବା ପାଇଁ ଯାହାକୁ ଦିଆଯାଇଛି। ବହୁତ ଜଣଙ୍କର ପରିବେଶ ଜଙ୍ଗଲ ନାହିଁ, ଜଙ୍ଗଲ ମଞ୍ଜୁରୀ ନାହିଁ, ତାପରେ ପରିବେଶର ମଞ୍ଜୁରୀ ନାହିଁ, ଏମିତି ଭାବରେ ସବୁ କରାହେଇଛି। 192ଟି ଲିଜ୍ ଭିତରୁ 176ଟି ଲିଜ୍ ଜଙ୍ଗଲ ଅଞ୍ଚଳରେ ଅବସ୍ଥିତ ଏବଂ 98ଟି ଲିଜ୍ରେ ଜଙ୍ଗଲ ଓ ପରିବେଶ ମନ୍ତ୍ରଣାଳୟ କ୍ଷେତ୍ରର ଅନୁମତି ମଧ୍ୟ ପ୍ରଦାନ କରାଯାଇ ନାହିଁ। ହଁ, ତାଙ୍କୁ ପେନାଲ୍ଟି ପକାଇଥିଲେ, ଯେଉଁଟାକି ଏଷ୍ଟିମେଟ୍ କଷ୍ଟରୁ ବହୁତ କମ୍। ତ ଏଭଳି ଭାବରେ ସେସବୁ ଦୁର୍ନୀତି ହେଇଛି। ଏ ଦୁର୍ନୀତିକୁ ତଦନ୍ତ କରିବା ପାଇଁ ଆମେ ପ୍ରଧାନମନ୍ତ୍ରୀ, ତାପରେ ରାଷ୍ଟ୍ରପତି ଏମାନଙ୍କୁ ସବୁ ଲେଖିଛୁ ଏବଂ ଏହାକୁ ଏକ CBI ତଦନ୍ତ କରାଯାଉ, CBI ତଦନ୍ତ କରାଯାଇ ଏହାର ପ୍ରକୃତ ତଥ୍ୟାତଥ୍ୟ ବାହାର କରାଯାଉ ବୋଲି ଦାବି କରିଛୁ।
ତାଙ୍କର କାମ କ'ଣ କହିବାଟା କହିବେ ସେମାନେ, ଆଉ କହିକିରି ତିଷ୍ଠିବା ପାଇଁ ଚେଷ୍ଟା କରୁଛନ୍ତି, ବିଭିନ୍ନ ମିଛ ଅଭିଯୋଗ ଆଣୁଛନ୍ତି। ତା ଦ୍ୱାରା ସେମାନେ ଚାହୁଁଛନ୍ତି ଏମିତି ଲୋକମତକୁ ବିଭ୍ରାନ୍ତ କରିବେ ଏବଂ ଆସନ୍ତା ନିର୍ବାଚନରେ କିଛି ଫାଇଦା ପାଇବେ। ସେ କ'ଣ ସମ୍ଭବ? ଲୋକ କ'ଣ ଜାଣୁନାହାନ୍ତି ଆଜିକାଲି?
ଖଣି ଦୁର୍ନୀତିକୁ ଏଡ଼େଇ ହେଇନି ସାର୍।
ସେଟା ଆପଣମାନେ ଜାଣିଥିବେ, ଖଣି ଦୁର୍ନୀତି କରିଥିବ ଯିଏ ଜାଣିଥିବ, ସରକାର ତା ବାବଦରେ ପଦକ୍ଷେପ ନେବେ। ଖଣି ଦୁର୍ନୀତି ହେଇଛି କି ନାହିଁ ମୁଁ କେମିତି କହିବି? ଖଣି ଦୁର୍ନୀତି ହେଇଥିବା ସରକାର ଜାଣିଥିବେ, ଯିଏ କରିଛି ସେ ଜାଣିବ, ଆଉ ସେ ସଂକ୍ରାନ୍ତରେ ଯେଉଁ ବିଭାଗମାନେ ଅଛନ୍ତି ସେ କାର୍ଯ୍ୟାନୁଷ୍ଠାନ କରିବେ। ଆଉ
ଖୋର୍ଦ୍ଧାରେ ମୋ ଓଡ଼ିଶା ଏବଂ ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କୁ 6 ସୂତ୍ରୀ ମନ୍ତ୍ରର ଉପଦେଶ ଦେଇଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। କହିଛନ୍ତି, ଜୀବନରେ ସଫଳତା ପାଇବା ପାଇଁ ହେଲେ ସୁସ୍ଥ ଶରୀର, ଶାରୀରିକ ପରିଶ୍ରମ, 15 ମିନିଟ୍ ଯୋଗ, 14 ଘଣ୍ଟା ପରିଶ୍ରମ ଏବଂ ବାପା ମାଙ୍କର କଥା ମାନିବାକୁ ପଡ଼ିବ। ଏହା ସହିତ କଠିନ ପରିଶ୍ରମର ଆବଶ୍ୟକତା ରହୁଛି। ଖୋର୍ଦ୍ଧା ହାବେଳି ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ 5ଟି ଅଧ୍ୟକ୍ଷ ଯୋଗଦେଇ 6 ସୂତ୍ରୀ ମନ୍ତ୍ରର ଉପଦେଶ ଦେଇଥିଲେ।
ଆପଣମାନେ ତ ଖୋର୍ଦ୍ଧା ଭଲ ଭଲ ସ୍କୁଲ କଲେଜରୁ ଆସୁଛନ୍ତି। ମୁଁ ଗୋଟେ ଗାଁ ସ୍କୁଲରେ ପାଠ ପଢିକି ଆସିଛି। ଗଛ ତଳରେ ବି ବସିକି କ୍ଲାସ ଚାଲିଥିଲା ଆମର। 20 କିଲୋମିଟର ସାଇକେଲରେ ଯିବା ଆସିବା କରିକି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢିଥିଲି। ଯଦି ଏପଟକୁ ଆସିପାରୁଛି, ମୋର ଅନୁଭୂତିରୁ ଆପଣଙ୍କୁ କହିପାରିବି, ହାର୍ଡ ୱାର୍କ, କଠିନ ପରିଶ୍ରମ। ଆପଣ ଲାଇଫରେ କେତେ ଦୂର ଉପରକୁ ଯିବେ ସେଇଟା ଆପଣଙ୍କ ହାତରେ ଅଛି। ଆପଣ କେତେ କାଟିବେ, କେତେ କଠିନ ପରିଶ୍ରମ କରିବେ, କେତେ କମ ସୋସିଆଲ ମିଡିଆକୁ ଡାଇଭର୍ଟ ହେବେ, ସୋସିଆଲ ମିଡିଆରୁ କମ ଡାଇଭର୍ଟ ହେବେ, ପାଠ ପଢାର ଧ୍ୟାନ ଦେବେ, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସରେ ଧ୍ୟାନ ଦେବେ।
ସେଟା ବହୁତ ହି ଇନ୍ସପାୟାରିଂ ଥିଲା ଆମ ପାଇଁ, କାରଣ କି ଆମେ ଆଜ୍ ଏ ଷ୍ଟୁଡେଣ୍ଟ ଆମେ ଜାଣିପାରୁନୁ କି କେଉଁ ରାସ୍ତାରେ ଆମେ ଯିବା ଦରକାର। କେଉଁ ହି ଆଜ୍ ମାନେ ସେ ଗୋଟେ ଆମର ପ୍ୟାରେଣ୍ଟସ୍ ପରିକା ବି ଗାଇଡେନ୍ସ ପରିକା ସେ ଆମକୁ କହିଲେ, ପିଲାମାନେ, ଛୁଆମାନେ, ତୁମେ ଏମିତି ଏମିତି କରିବ। ବଡ଼ ବଡ଼ ଲୋକମାନେ ଯେମିତିକି ସଚିନ ତେନ୍ଦୁଲକର, ସେମାନଙ୍କ ସହିତ ସେ ମିଟ୍ କରିଛନ୍ତି ଆଣ୍ଡ ତାଙ୍କ ସହିତ ଯେଉଁ ମାନେ ସେ ବାର୍ତ୍ତାଳାପ କରିଛନ୍ତି ଆଣ୍ଡ ସେ ଆମକୁ ଯେଉଁ କହିଲେ କି ପିଲାମାନେ ଯାହା ବି କର, ତମ ପାଇଁକା ହାର୍ଡ଼ୱାର୍କ ହେଉଛି ଇମ୍ପୋର୍ଟାଣ୍ଟ ଆଣ୍ଡ ହାର୍ଡ଼ୱାର୍କ କରିଚାଲ, ଲାଇଫ୍ରେ ବହୁତ ସକ୍ସେସ୍ ହେବ। ତ ସେଇଥିପାଇଁ ଆମେ ବହୁତ ଇନ୍ସପାୟାର ହେଇଛୁ।
ସେ 6ଟା ମନ୍ତ୍ର ଦେଲେ, ଯେଉଁଟାକି ଥିଲା ସକ୍ସେସ୍, ଫିଜିକାଲ୍ ବଡି, ମାନେ ଫିଜିକାଲ୍ ବଡି କେମିତି ମେଣ୍ଟେନ୍ କରିବା, କେମିତି ସକ୍ସେସ୍ ହେବା, ନିଜେ ମେଡ଼ିଟେସନ୍ କରିବା କେମିତି, 14 ଘଣ୍ଟା ନିଜକୁ କେମିତି ଦେବା, ନିଜ 14 ଘଣ୍ଟାରେ ନିଜେ କେମିତି ପ୍ରାକ୍ଟିସ୍ କରିକି କେମିତି ନିଜକୁ ପ୍ରିସାଇଜ୍ ବନେଇବା। ଦେନ୍ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍, ପଢ଼ା ସହିତ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍କୁ ବି ଆମେ ମାନ୍ୟତା ଦେବା ବୋଲି କହିଛନ୍ତି ଏବଂ ନିଜ ଗୁରୁଜନ ବାପା ମା ତାଙ୍କ କଥା ମାନିକି ରେସ୍ପେକ୍ଟ ଦେବା ପାଇଁ ମଧ୍ୟ ସେ କହିଛନ୍ତି।
ସାବାଡ଼ ହେବେ ରୋଡ ରୋମିଓ। ପୁରୀ ଜିଲ୍ଲା ଚାରିଛକ ପୋଲିସ ପକ୍ଷରୁ ଏଥିପାଇଁ ଆରମ୍ଭ ହୋଇଛି ଆମ ପୋଲିସ କାର୍ଯ୍ୟକ୍ରମ। ଜନସାଧାରଣଙ୍କର ନିକଟତର ହେବ ଆମ ପୋଲିସ। ପୋଲିସ ଜନସାଧାରଣ ଭିତରେ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ସ୍ଥାପନ ଉଦ୍ଦେଶ୍ୟରେ ଏ କାର୍ଯ୍ୟକ୍ରମ ପୁରୀ ଜିଲ୍ଲା ଚାରିଛକ ଥାନାରେ ଆମ ପୋଲିସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ସାଧାରଣ ନାଗରିକଙ୍କ ସହିତ ପୋଲିସର ସମ୍ପର୍କ ମଜବୁତ କରିବା। ଏଥିରେ ବହୁ ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ, କଲେଜ ଛାତ୍ରୀ ଯୋଗ ଦେଇଥିଲେ। ଏ କାର୍ଯ୍ୟକ୍ରମରେ ନିମାପଡ଼ା ଏସ୍ଡିପିଓ ପ୍ରଭାତ କୁମାର ମଲ୍ଲିକ ଯୋଗଦେଇ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିବା ସହିତ 37 ଜଣ ବରିଷ୍ଠ ନାଗରିକଙ୍କୁ ପରିଚୟପତ୍ର ପ୍ରଦାନ କରିଥିଲେ। ଚାରିଛକ ଥାନାଧିକାରୀ ମମତା ବିଶ୍ୱାଳଙ୍କ ନେତୃତ୍ୱରେ ଏ କାର୍ଯ୍ୟକ୍ରମ କରାଯାଇଥିଲା। ଏକ ବର୍ଷ ପୂରିଛି ଏ ଥାନାକୁ, ଏବେ ତାର ପ୍ରଥମ ବର୍ଷରେ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି।
ଗୋଟେ କଥା କହିଥିଲି ଯେ ଯେଉଁଦିନ ଚାରିଛକ ଲୋକ ଖୁସି ହେବେ, ମୁଁ ଜାଣିପାରିବି ଯେ ଚାରିଛକ ଲୋକ ଖୁସି ଅଛନ୍ତି, ସେଇଦିନ ମୁଁ ଖୁସି ହେବି। ଆଜି ମୁଁ ବହୁତ ଖୁସି ଅଛି। ଯେଉଁ ଲୋକମାନଙ୍କର ଓପିନିଅନ୍ ପୋଲିସ ପାଇଁ, ପୋଲିସଙ୍କ ପାଇଁ ଯେଉଁ ଚିନ୍ତାଧାରା ପୂର୍ବରୁ ଥିଲା, ଆଜି ସେମାନେ ଯେଉଁ ଓପିନିଅନ୍ ଦେଇଛନ୍ତି ଯେ ପୋଲିସର ପବ୍ଲିକ ରିଲେସନ୍ ଭିତରେ ଯେଉଁ ପ୍ରୋଗ୍ରାମ ଆମେ ତାଙ୍କ ପାଇଁ କରିଥିଲୁ, ତାହା ଆମେ ଆଜି ଜାଣିପାରିଲୁ।
ଆମର ପ୍ରାଧାନ୍ୟତା ଦେଇଛନ୍ତି OIC Mamata Biswal madam, ତାଙ୍କୁ ମୁଁ ଆମ ସଂଘ ତରଫରୁ କଂଗ୍ରାଚୁଲେସନ୍ ଜଣାଉଛି ଏବଂ ବଧେଇ ଜଣାଉଛି ଏବଂ 2024 ପାଇଁ welcome କରୁଛି। ସେ 2023ରେ ଆମ ପ୍ରତି ଯେଉଁଭଳି ନ୍ୟାୟ ଦେଇଛନ୍ତି, 2024ରେ ସେଇଭଳି ନ୍ୟାୟ ପ୍ରଦାନ କରନ୍ତୁ। ଏବଂ ମୁଁ ବହୁତ ଖୁସି, 136ଟି କେସ୍ରୁ 97ଟି କେସ୍ଟିକୁ ସେ ସମାଧାନ କରିଦେଇଛନ୍ତି, ଯେଉଁଟାକି ଆପୋଷ ସମାଧାନ ମାଧ୍ୟମରେ ପଞ୍ଚାୟତ ମାଧ୍ୟମରେ, ଆମ ପୋଲିସ ମାଧ୍ୟମରେ ହେଇଥିବାରୁ ମୁଁ ଆଉ ଥରେ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।
ଆମ ଚାରିଛକ ଥାନା ଅଞ୍ଚଳର ଜନସାଧାରଣ, ବୁଦ୍ଧିଜୀବୀ ଆଉ ବିଭିନ୍ନ ଅଞ୍ଚଳରୁ ଲୋକ ଏଠିକି ଆସିଥିଲେ। ସେମାନଙ୍କର ଦାବି ବିଷୟରେ ଆଲୋଚନା କରାହେଲା। ତାଙ୍କର ଯେଉଁ ଯେକୌଣସି ପ୍ରକାର ଯେଉଁ ପ୍ରୋବ୍ଲେମ୍ ସେ ଫେସ୍ କରୁଛନ୍ତି ସାଧାରଣ ଜୀବନରେ, ତାଙ୍କୁ ଆମେ ଧ୍ୟାନ ଦେଲୁ ସେଇ ପ୍ରତି। ଆଉ ଯେମିତି କୌଣସି ପ୍ରକାର ପ୍ରୋବ୍ଲେମ୍ ନ ଆସିବ, ଆମେ ସେଠି ପୋଲିସ ଡେଭଲପମେଣ୍ଟ କରିକି ସେଇଟା ସେଇ ସମାଧାନ ଆମେ କରିବୁ।
ଚଳିତ ମାସ 22 ତାରିଖରେ ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କର ଭବ୍ୟ ମନ୍ଦିର ଏବଂ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି ପରିପ୍ରେକ୍ଷୀରେ ବରୀ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ମନ୍ଦିର ଏବଂ ଘରେ ଘରେ ଦୀପଦାନ କରାଯାଉଛି। ଗୀତିକାର ଦିଲୀପ ଜେନାଙ୍କ ନେତୃତ୍ୱରେ ଧାରପୁର ପଞ୍ଚାୟତରେ ଘର ଘର ବୁଲି ଏକ ସୁସଜ୍ଜିତ ରଥରେ ପ୍ରଭୁ ଶ୍ରୀରାମ ବେଶ ହୋଇ ପ୍ରଦୀପ ପ୍ରଜ୍ୱଳନ ପାଇଁ ଗ୍ରାମବାସୀଙ୍କୁ ନିବେଦନ କରାଯାଇଥିଲା। ଏହା ସହିତ ପ୍ରଭୁ ରାମଚନ୍ଦ୍ରଙ୍କ ଉପରେ ଆଧାରିତ ହେମନ୍ତ ଦାସଙ୍କ ନିର୍ଦ୍ଦେଶନାରେ ଏକ ଭଜନ ସୁଟିଂ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ଅଭିନେତା ପ୍ରକାଶ ସୁଦାସଙ୍କ ସମେତ ଅନେକ କଳାକାର, ରାମଙ୍କର ଭକ୍ତ ସାମିଲ ହୋଇଥିଲେ। ଏ ଭଜନରେ ଅଲିଉଡର କଣ୍ଠଶିଳ୍ପୀ ଶ୍ରୀଚରଣ ଏବଂ ପଙ୍କଜ ଝାଲ କଣ୍ଠଦାନ କରିଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଏହାକୁ ନେଇ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଯାଜପୁର ଦାନଗଦି ବ୍ଲକ ଯଖପୁରା ଗାଁରେ ମାତ୍ର 3 ବର୍ଷ 7 ମାସର କୁନି ପୁଅ ଡାନିଶ ଦେବାଂଶ ରାଉତ। ଶିଶୁଟି ଭିତରେ ରହୁଛି ଅନନ୍ୟ ପ୍ରତିଭା ଆଉ ପ୍ରଚଣ୍ଡ ସ୍ମରଣ ଶକ୍ତି। ଏହି କୋମଳମତି ବୟସରେ ନିଜର ସ୍ମରଣ ଶକ୍ତି ଏବଂ ବୁଦ୍ଧିମତ୍ତା ପାଇଁ ସେ ଆଜି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ନିଜର ସ୍ୱତନ୍ତ୍ର ସ୍ଥାନ ବନାଇ ପାରିଛି, ଯାହାକୁ ନେଇ ପରିବାର ଲୋକ ଖୁବ୍ ଖୁସି ଅଛନ୍ତି।
ଗୁଜରାଟ, ହରିୟାଣା, ହିମାଚଳ ପ୍ରଦେଶ, ଝାଡ଼ଖଣ୍ଡ, କର୍ଣ୍ଣାଟକ।
ବୟସ କମ୍ ହେଲେ ସ୍ମରଣ ଶକ୍ତି ପ୍ରଖର। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡର ପ୍ରତିଯୋଗିତାରେ ଭାଗ ନେଇ ସଫଳତା ପାଇଛି 3 ବର୍ଷ 7 ମାସର ଶିଶୁ ଡାନିଶ ଦେବାଂଶ। ଦେବାଂଶ 31.91 ସେକେଣ୍ଡ ମଧ୍ୟରେ ନିର୍ଭୁଲ ଭାବେ 28ଟି ରାଜ୍ୟର ରାଜଧାନୀ, 7ଟି ମହାଦେଶର ନାମ କହି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇପାରିଛନ୍ତି।
ମଣିପୁର, Meghalaya, Mizoram, Nagaland, Odisha, Punjab.
Nepal, Sri Lanka, Ireland, Burma, Bangladesh, Tanzania.
3 ବର୍ଷର ଏହି ଶିଶୁଟିର ପ୍ରତିଭା ଏବେ ପ୍ରସ୍ଫୁଟିତ ହୋଇଛି। ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଯଖପୁରାର ପୂର୍ଣ୍ଣଚନ୍ଦ୍ର ରାଉତଙ୍କ ପୁଅ ହେଉଛି ଡାନିଶ। ସ୍କୁଲ ନୂଆ ନୂଆ ଯାଉଛନ୍ତି। ଖେଳକୁଦ ସହିତ ଏହି ପ୍ରତିଭା ରହିଛି ଡାନିଶଙ୍କ, ଯାହାକୁ ନେଇ ତାଙ୍କ ପରିବାର ବେଶ୍ ଖୁସି ଅଛନ୍ତି।
କେତେ ଦିନ ଡେସ୍ପାଚ୍ ହେଲା। ଡେସ୍ପାଚ୍ ହେଲା ପରେ ମୁଁ ଫାଷ୍ଟ କଲ୍ କଲି ମୋ ମିସେସ୍କୁ, ଯେମିତି ବାବୁ ଇଣ୍ଡିଆ ବୁକ୍ ରେକର୍ଡ଼ରେ ସ୍ଥାନ ପାଇଛି, ତାର ଆଚିଭମେଣ୍ଟ ଆସିଛି। ତ ବହୁତ ଖୁସି ହେଲି। ଖୁସି ହେଲା ପରେ ଧୀରେ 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 ସମସ୍ତେ ଫ୍ୟାମିଲି ଲୋକ ବି ଜାଣିଲେ। ଜାଣିଲା ପରେ ତାପରେ ସମସ୍ତେ ଜାଣିବାକୁ ପାଇଲେ। ଆଉ
ଭଲସେ କହିପାରିଥିଲା ଯେତେବେଳେ ତାକୁ 2 ବର୍ଷ ହେଇଥିଲା। ତା 5 ଡେଜ୍ ପରେ, 1 ମନ୍ଥ ପରେ ପଚାରିବି, ସେ ସେଗୁଡ଼ାକୁ କହିପାରୁଥିଲା। ତ ମୋତେ ଲାଗିଲା କି ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ଆପ୍ଲାଏ କରିବି। ଆଉ ତାକୁ ଦିନକୁ 2 ଘଣ୍ଟା ମୁଁ ଟାଇମ୍ ଦିଏ ଗାଇଡ଼ କରିବା ଲାଗି। ତ ସେ ଏଥିଲାଗି ରେକର୍ଡ଼ କରିପାରିଛି। ଆଉ ସିଏ ନ୍ୟାସନାଲ୍ ସିମ୍ବଲ୍ କିଛି କହିପାରୁଛି, month name, season name, freedom fighter name, GK କିଛି କହିପାରୁଛି, ନ୍ୟାସନାଲ୍ ଆନ୍ଥେମ୍ ବି ବୋଲି ଦେଉଛି।
ଡାନିଶ ଦେବାଂଶ ଠିକ୍ ଭାବେ କଥା କହିପାରୁନାହାନ୍ତି। ପାଟି ଲାଗୁଥିଲେ ମଧ୍ୟ ତାଙ୍କ ଭିତରେ ଥିବା ପ୍ରତିଭାକୁ ବାପା ମା ଚିହ୍ନି ପାରିଥିଲେ। ତେବେ ଡାନିଶଙ୍କ ସଫଳତା ପଛରେ ତାଙ୍କ ପରିବାରର ବେଶ୍ ଅବଦାନ ରହିଛି।
ମୁଁ ବହୁତ ଖୁସି ଅଛି। ମୋ ସାନ ଭାଇ ହେଇଛି ବୁକ୍ ଅଫ୍ ରେକର୍ଡ଼ରେ ପାଇଲା ପରେ ମୁଁ ବହୁତ ଖୁସି ଅଛି। ଆମ ପରିବାର ଲୋକ ବି ବହୁତ ଖୁସି ଅଛନ୍ତି। ସେ ନିଶ୍ଚିତ ଆଗକୁ ଯିବ, ଆମର ଆଶା ଅଛି, ଆଶା ଭରସା ରହିଛି ଆମ ଫ୍ୟାମିଲି ଲୋକଙ୍କର ସମସ୍ତଙ୍କର, ସେ ଆଗକୁ ଯିବ।
3 ବର୍ଷର ଏହି ଶିଶୁ ଡାନିଶଙ୍କ ପ୍ରତିଭାକୁ ସମସ୍ତେ ବେଶ୍ ପ୍ରଶଂସା କରିଛନ୍ତି। ଯାଜପୁରରୁ ପ୍ରକାଶ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।